ନମସ୍କାର, ଅରବିନ୍ଦ ମିଶ୍ର, ଅଙ୍କିତା ଇଞ୍ଜିନିୟରିଂ ୱାର୍କ।
ଯେମିତି ଆପଣ ସାର୍ ଦେଖିବାକୁ ଯେ ନିକଟରେ ସରକାର ପରିବର୍ତ୍ତନ ହେଇଛି ଓଡ଼ିଶାରେ ଏବଂ ଡବଲ ଇଞ୍ଜିନ୍ ସରକାର ଅଛି। ବିଜେପି ସବୁବେଳେ କୁହେ ଯେ ଆମେ ଇଣ୍ଡଷ୍ଟ୍ରି ଗ୍ରୋଥ କରିବା ପାଇଁ ଏବଂ ବେକାର ଦୂର ପାଇଁ କରୁଛୁ। ଓଡ଼ିଶାରେ କ'ଣ ପ୍ରଭାବ ରହିବ?
ସ୍ୱରୂପ ବାବୁ, ଆପଣ ଗୋଟେ ବଢ଼ିଆ କ୍ୱେଶ୍ଚିନ୍ ପଚାରିଲେ। ବର୍ତ୍ତମାନ ଆଗକୁ ଯେଉଁ ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ ଥିଲା, ଏବେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟରେ ଏମ୍ଏସ୍ଏମ୍ଇ ଉପରେ, ଏମ୍ଏସ୍ଏମ୍ଇ ଷ୍ଟାର୍ଟଅପ୍ ଉପରେ କ'ଣ ସବୁ ଚେଞ୍ଜେସ୍ ହେଇଛି, ତ ସେଇଟାକୁ ଯଦି ଆମେ ଆନାଲିସିସ୍ କରିବା, ତ ଏବେ ଏମ୍ଏସ୍ଏମ୍ଇର ପ୍ରିଭିୟସ୍ ଯାହା ଥିଲା ସ୍କିମ୍ ଗୁଡ଼ାକ ପ୍ରାୟତଃ ସେଇଆ ରହିଛି। ତେଣୁ ଓଡ଼ିଶାରେ ଯେଉଁ ମହିଳା ଏମ୍ପାୱାରମେଣ୍ଟ ପାଇଁ ଯାହା ସ୍କିମ୍ ଥିଲା, ସେଇଟା ବି ଆଜ୍ it is ରହିଛି। ଏବଂ ଏମ୍ଏସ୍ଏମ୍ଇ ଉପରେ ଯେଉଁ ସବୁ ସ୍କିମ୍ ଥିଲା, ଏମ୍ଏସ୍ଏମ୍ଇ ସବସିଡାରୀ ସ୍କିମ୍ ଯେଉଁଟା, ତ ସବସିଡାରୀ ସ୍କିମ୍ ଯେଉଁଟା ଥିଲା ଆପଣଙ୍କର ଗ୍ରାଉଣ୍ଡ ଲେବୁଲରେ, ସେଗୁଡ଼ା ବି ସବୁ ରହିଛି। PMEGP, Prime Minister Employment Generation Programme ଯେଉଁଟା ଥିଲା, ଆମର ପ୍ରଧାନମନ୍ତ୍ରୀ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ସ୍କିମ୍ ପ୍ରୋଗ୍ରାମ ଯେଉଁଟା, ସେଇଟା ବି ରହିଛି। ସେଥିରେ ଆପଣଙ୍କର ଆପଣ ମିନିମମ୍ 5 ଲାକ୍ସରୁ ଅପ୍ ଟୁ 50 ଲାକ୍ସ ପର୍ଯ୍ୟନ୍ତ ଲୋନ୍ସ ଆପଣ ଆଭେଲ୍ କରିପାରିବେ ଏବଂ ମହିଳା, SC, ST, OBC ମାନେ 35% ଛାଡ଼ ପାଇବେ ଲୋନ୍ର ଏବଂ ଜେନେରାଲ କାଷ୍ଟ ପାଇବେ 25% ଛାଡ଼। ଏମ୍ଏସ୍ଏମ୍ଇରେ ବି ସେମ୍ ସିଷ୍ଟମ୍ ରହିଛି। ଏମ୍ଏସ୍ଏମ୍ଇରେ ବି ଆପଣ ଅପ୍ ଟୁ ମିନିମମ୍ ଗୋଟେ ମାଇକ୍ରୋ ଇଣ୍ଡଷ୍ଟ୍ରି ପାଇଁ ଆପଣ 10 କୋଟି ଟଙ୍କା ଲୋନ୍ ଆଭେଲ୍ କରିପାରିବେ। କୋଟିଏ ଟଙ୍କା ପ୍ରାଇମ୍ ମିନିଷ୍ଟର ମୋଦି ତ କି କ୍ୟାମ୍ପେନ୍ କରିଥିଲେ ଆତ୍ମନିର୍ଭର ଭାରତରେ, 1 crore loan up to 59 ମିନିଟ୍ସରେ ଆପଣ ପାଇପାରିବେ ଏମ୍ଏସ୍ଏମ୍ଇ ସ୍କିମ୍ରେ।
ବର୍ତ୍ତମାନ ଯୋଉ ମୁଦ୍ରା ଯୋଜନା ବି ଚାଲିଥିଲା ସରକାରଙ୍କର, ସେଇଟା?
ମୁଦ୍ରାଟା ବି ଏନହାନ୍ସମେଣ୍ଟ ହେଲା 20 ଲାକ୍ସକୁ। ଆଗରୁ ସେଇଟା 10 ଲକ୍ଷ ଥିଲା କୋଲେଟ୍ରାଲ ଫ୍ରି। କିନ୍ତୁ ବ୍ୟାଙ୍କର୍ସ ମାନେ ସେଟାକୁ କେତେ ଦୂର ଆକ୍ସେପ୍ଟ କରୁଛନ୍ତି, ସେଇଟା ହେଉଛି ଗୋଟେ ଭାଇଟାଲ ପାର୍ଟ। ଆପଣ ସ୍କିମ୍ ତ ସରକାର କରିଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟର ଯେହେତୁ ସ୍କିମ୍ ଏବଂ ଫାଇନାନ୍ସ ଡିପାର୍ଟମେଣ୍ଟ ଅଣ୍ଡରରେ ବ୍ୟାଙ୍କିଂ ସେକ୍ଟରଟା ରହୁଛି, ତେଣୁ ବ୍ୟାଙ୍କ ମାନେ ସେଟାକୁ ଅନର କରିବା ଦରକାର, ଲୋକ ହାରାସ ନ ହେବା ଦରକାର। ସରକାର କଲେ 20 ଲକ୍ଷ ଟଙ୍କା scheme up to non collateral, କୌଣସି ବିନା କୋଲେଟ୍ରାଲରେ ଆପଣ 20 ଲକ୍ଷ ଟଙ୍କା କୌଣସି ପ୍ରୋଜେକ୍ଟ ରିପୋର୍ଟ ଦେଇକି ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି କରିବାକୁ, ମାଇକ୍ରୋ ଇଣ୍ଡଷ୍ଟ୍ରି କରିବାକୁ ଆପଣ ଆଭେଲ୍ କରିପାରିବେ। ତ ବ୍ୟାଙ୍କ ଦେବା ଦରକାର। ଯଦି ଲୋକ ବ୍ୟାଙ୍କକୁ ଦୌଡ଼ି ଦୌଡ଼ି, ବ୍ୟାଙ୍କ ତ 2 ଲକ୍ଷ 5 ଲକ୍ଷ ଟଙ୍କା ବି ପେପର ପ୍ଲେଟ୍ ମେସିନ୍ କିଣିବାକୁ ଦେଇ ଦଉନି, ଆମେ ଯାହା ଦେଖୁଛୁ ବିନା କୋଲେଟ୍ରାଲ।
ବ୍ୟାଙ୍କର ଅଭିଯୋଗ ସବୁବେଳେ ରହି ଆସୁଛି ଯେ ସେମାନେ ଲୋନ୍ ନେଉଛନ୍ତି, ସେମାନେ ପେମେଣ୍ଟ ଧୀରେ କରୁଛନ୍ତି ବା ପେମେଣ୍ଟ ମଧ୍ୟ କରୁନାହାନ୍ତି। ସେଇଟା ବାଧକ ସାଜୁଛି ବ୍ୟାଙ୍କ?
ହଁ, ନିଶ୍ଚିନ୍ତ ଭାବରେ ସେଇଟା ଗୋଟେ ସ୍କିମ୍ ରହୁଛି। ଦେଖନ୍ତୁ, ବ୍ୟାଙ୍କର ସମସ୍ତେ ତ ପେମେଣ୍ଟ ଲୋନ୍ ନେଇକି ରିପେମେଣ୍ଟ କରୁନାହାନ୍ତି। ଯଦି ଲୋନ୍ ନଉନା, ଯେଉଁମାନେ ନେଉଛନ୍ତି, 100ଟାରେ 100 ଲୋକ ଯଦି ଲୋନ୍ ନେଉଥିବେ, ଦେନ୍ ସେଥିରୁ କରୁନଥିବେ କି 10% କି 20% ହେଉଥିବ। ମାନେ ସମସ୍ତେ ତ ରିପେମେଣ୍ଟ କରୁନାହାନ୍ତି ବୋଲି ଆମେ କହିପାରିବାନି ଯେ ସମସ୍ତେ ଲୋନ୍ ନେଇକି ରିପେମେଣ୍ଟ। ଆପଣ ଏରିଆରେ ଯଦି ବ୍ଲକରେ ଦେଖିବା କି ଜିଲ୍ଲାରେ ଦେଖିବା, ଯେତେ ଲୋକ ଲୋନ୍ ନେଉଛନ୍ତି, କ'ଣ ସମସ୍ତେ ରିପେମେଣ୍ଟ କରୁନାହାନ୍ତି? ନିଶ୍ଚିନ୍ତ ଭାବରେ କରୁଛନ୍ତି। କିନ୍ତୁ ଯେତିକି ରିପେମେଣ୍ଟଟା, ହଁ, 100 ଜଣ ଲୋକ ଲୋନ୍ ନେଲେ, ତା ଦେହରୁ ମୋର୍ ଦେନ୍ 80% ରିପେମେଣ୍ଟ କରୁଛନ୍ତି, 20% NPA ରହୁଛି, ନନ୍ ପରଫର୍ମିଂ ଆସେଟ୍ସ। ସେ ଯେଉଁ ରିପେମେଣ୍ଟ ହେଉଛି, ବ୍ୟାଙ୍କ ତ ପ୍ରଫିଟ୍ ହେଉଛି ନା। ଯଦି
ସର୍ବାଧିକ ଛାଡ଼ କୋଉଥିରେ ଅଛି? କୋଉ ସ୍କିମ୍ରେ ଅଛି ମାନେ ଯୋଗାଯୋଗ
ପ୍ରାୟ ଆପଣ ପିଏମ୍ଇଜିପିଟା ବର୍ତ୍ତମାନ କଲା 50 ଲକ୍ଷ। ସେକେଣ୍ଡ ଲୋନ୍ ରହିଛି ଅପ୍ ଟୁ କୋଟିଏ ଟଙ୍କା। ଯଦି ଜଣେ ଲୋନ୍ ନେଇଛି ଏବଂ ସେକେଣ୍ଡ ଟାଇମ୍ ସେ ଲୋନ୍ ନେଉଛନ୍ତି, ସେଇଟା ବି କୋଟିଏ ଟଙ୍କା ରହିଛି। ଏବଂ ସେଥିରେ କୋଟିଏ ଟଙ୍କାରେ 50 ଲକ୍ଷ ଫାଷ୍ଟ ଲୋନ୍, ସେକେଣ୍ଡ ଲୋନ୍ କୋଟିଏ ଟଙ୍କା, ମାନେ ବିଭିନ୍ନ ମିଶିକି ଟୋଟାଲ ଦୁଇଟା ଲୋନ୍ 1.5 କୋଟି ରହୁଛି। ଏବଂ ସେଥିରେ ଛାଡ଼ ରହୁଛି 35%, ଯୋଉଟାକି ବହୁତ ମାନେ ୟୁନିକ୍ ଜିନିଷଟା। ଗୋଟେ ଗଭର୍ଣ୍ଣମେଣ୍ଟ ଗୋଟେ ବୁଷ୍ଟ କରିବାକୁ, ଏଣ୍ଟରପ୍ରେନିୟରକୁ ଗୋଟେ ବୁଷ୍ଟ କରିବାକୁ ସେଟା ଗୋଟେ ସବସିଡି ଦଉଛି, ଯୋଉଟାକି ସେ ଲୋକ ଇନ୍ସପାୟାର ହବ। ବୁଷ୍ଟିଂ ସ୍କିମ୍ ସେଟା।
ନୂଆ ଯେଉଁମାନେ ବିଜନେସ୍ କରିବେ, କଣ ଆଡଭାଇସ୍?
ହଁ, ନିଶ୍ଚିତ ଭାବରେ ସେମାନେ ପ୍ରଥମେ ଆଗେ ଚଏସ୍ କରନ୍ତୁ କୋଉଠି ମେସିନ୍ କିଣିବେ। ଯେଉଁ ମେସିନ୍ଟି ସେମାନେ କିଣୁଛନ୍ତି, ସବୁବେଳେ ମାନୁଫ୍ୟାକ୍ଚରଙ୍କୁ ଟାର୍ଗେଟ୍ କରନ୍ତୁ। ଏ ଯେଉଁ ବହୁତ ଜାଗାରେ ଦେଖାଯାଉଛି, ଗୋଟେ ଗୋଟେ ବ୍ରୋକର ଖାଲି ଗୋଟେ ଗୋଟେ ସଟର ଘର କରିକି, ଅଫିସ ଗୋଟେ କରିକି ବସିଛନ୍ତି। ଆମ ଭୁବନେଶ୍ୱରରେ ଏଇଟା ଗୋଟେ କମନ ଜିନିଷ ହେଲାଣି, ଚାକିରି ଦେବା ନାଁରେ ଠକି, ଜାଗା ଦେବା ନାଁରେ ଠକି, ମେସିନ୍ ଦେବା ନାଁରେ ଠକି। ତେଣୁ ଏଇ ଯେଉଁ ଜିନିଷଟାକୁ ଇରାଡିକେଟ୍ କରିବାକୁ ଜଣେ ଏଣ୍ଟରପ୍ରେନର କ୍ଲେଭରଲି, କନିଙ୍ଗଲି ଚାଲାକ ହେବା ଦରକାର। ଯୋଉଠି ମାନୁଫ୍ୟାକ୍ଚରିଂ ହେଉଛି, ହଁ, ସେ ଯିବ। ଗୋଟେ ଯେତେବେଳେ କୋଟିଏ ଟଙ୍କାର ଇଣ୍ଡଷ୍ଟ୍ରି ଜଣେ କରିବ କି 50 ଲକ୍ଷ ଟଙ୍କା ପିଏମ୍ଇଜିପି ନେବ, ସେ ବୁଲନ୍ତୁ ଯାଇକି, ବମ୍ବେ ଯାଆନ୍ତୁ, ଦିଲ୍ଲୀ ଯାଆନ୍ତୁ, ନହେଲେ ଲୋକାଲ କାଲକାଟା ଯାଆନ୍ତୁ। ଯେତେ ଇଣ୍ଡଷ୍ଟ୍ରିଆଲ କାଲକାଟା, ହୁଗୁଳି ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ ଯାଇକି ବୁଲିକି ଦେଖନ୍ତୁ। ଯୋଉ ମେସିନ୍ଟି କିଣିବେ ସେ ମେସିନ୍, ନହେଲେ ଆମ ପାଖକୁ ଯୋଉମାନେ ମାନୁଫ୍ୟାକ୍ଚରର ଅଛନ୍ତି, କଟକରେ ହଉ, ଭୁବନେଶ୍ୱରରେ ହଉ, ଆମେ ତ ଭୁବନେଶ୍ୱରରେ ଆମେ ଡାଇରେକ୍ଟ ମାନୁଫ୍ୟାକ୍ଚର, ସେମିତି ଆମର ଭଳିଆ ବି ଓଡ଼ିଶାରେ ଯୋଉମାନେ ମାନୁଫ୍ୟାକ୍ଚର ଥିବେ, ତ ବହୁତ ଲିମିଟେଡ୍ ସ୍କୋପ୍ ଅଛି ଓଡ଼ିଶାରେ ମାନୁଫ୍ୟାକ୍ଚରିଂର। ତେଣୁ ଯେଉଁମାନେ ବି ମେସିନ୍ ବନଉଛନ୍ତି, ସେ ମାନୁଫ୍ୟାକ୍ଚରିଂ ପଏଣ୍ଟ ସବୁବେଳେ ଯାଆନ୍ତୁ ଏବଂ ସେଇଠି ସେମାନେ ଚଏସ୍ କରନ୍ତୁ, ସେଇଠି ସେମାନେ ବାର୍ଗେନିଂ କରନ୍ତୁ ଏବଂ ସେମାନେ ଆୱାରନେସ୍ ହୁଅନ୍ତୁ। ଭଲ କ୍ୱାଲିଟିର ମଟର ଦେବେ। ମାନୁଫ୍ୟାକ୍ଚର ମୋର ଟାଟା ଷ୍ଟିଲ୍ର ଲୁହା ଦରକାର, କ୍ରମ୍ପଟନ୍ ମଟର ଦରକାର, ପିଏଲସି ଏଲ୍ଆଣ୍ଡଟିର ପ୍ୟାନେଲ ବୋର୍ଡ ଦରକାର। ଯୋଉ ଯୋଉ କ୍ୱାଲିଟି ସେମାନେ ପ୍ରଥମେ ଆଉ ଗୋଟେ ପ୍ରୋଜେକ୍ଟ ରିପୋର୍ଟ ଯେତେବେଳେ ଆଣି ଅନଲାଇନ୍ ସର୍ଭେ କରନ୍ତୁ। ଗୋଟେ କ୍ୱାଲିଟି ଫ୍ଲାଇ ଆସ୍ ବ୍ରିକ୍ସ ନେବେ, ଫ୍ଲାଇ ଆସ୍ ବ୍ରିକ୍ସ ମେସିନ୍ର କ'ଣ କ'ଣ ସ୍ପେସିଫିକେସନ ରହୁଛି, ସେଇ ସ୍ପେସିଫିକେସନ ସେମାନେ ସର୍ଭେ କରିବେ।
10 ଜଣଙ୍କ ପାଖରେ ଫୋନରେ କଥା ହେବେ କି କୋଟେସନ୍ ମଗେଇବେ। ସେଇ କୋଟେସନଟାକୁ ଆମର ଲୋକାଲ ମାନୁଫ୍ୟାକ୍ଚର, ଆମ ଓଡ଼ିଶା ମାନୁଫ୍ୟାକ୍ଚର ଯିଏ ଆମ ଭୁବନେଶ୍ୱର ଆସିକି ଆମ ସହିତ ବି ସେମାନେ ବାର୍ଗେନିଂ କରିବେ, ଆମକୁ ଏଇ ସ୍ପେସିଫିକେସନ, ଏଇ କ୍ୱାଲିଟିର ଜିନିଷ ଦରକାର।
ମାନେ ବ୍ରୋକର ମାଧ୍ୟମରେ ନ ଯାଇକି
ବାସ୍, ମାନୁଫ୍ୟାକ୍ଚର ପାଖକୁ ଆସନ୍ତୁ ଏବଂ ଟଙ୍କାର ସଦୁପଯୋଗ କରନ୍ତୁ। ନହେଲେ ବ୍ରୋକର ମାଧ୍ୟମରେ ଯିବା ଦରକାର ନାହିଁ।